ମୋର୍ ନାଁ ମାଲବ କୁମାର ଆର୍ ମୁଇଁ ବଡ଼ଫୁର୍ଲାର ବାସିନ୍ଦା। ଆମେ ଯେନ୍ ପରିସ୍ଥିତିରେ ଅଛୁ ଆଜ୍ଞା, ଦୀର୍ଘ ବର୍ଷ ହେଲା ଆମର୍ ପଞ୍ଚାୟତ ହେଇକରି ଆଜିକେ 3-4 ବାର ମାନେ 10 ବର୍ଷ ହେଇଗଲା ନୂଆ ପଞ୍ଚାୟତ ଆମର ହେଇକରି। ଏତେ ନାଲ ନଲାରେ ଆମେ ଯାଉଛୁଁ, ନଦୀ ଗାଁରେ ଯିବାଲେ ପୋଲରେ ସାଇକେଲରେ ପିଲା ଛୁଆ ଛାଡ଼ିକରି, ସେ ଯୋଗୁରୁ ଆମକେ ଏ ପଞ୍ଚାୟତ ହେଲା। ହର ଗାଁରେ ହେଲା, ସମସ୍ତ ଗାଁରେ ମାନେ ସୁବିଧା ପାଇ ସାରିଲେଣି। ଆମର୍ ଗାଁରେ ବର୍ତ୍ତମାନ ସୁବିଧା ନାହିଁ। ଏ ଚାଉଳ ପାଇଁ ପିଲା ଛୁଆ କେନ୍ କରି ଅଟୋ ଭଡ଼ା ଇଏ କେନ୍ ସାଇକେଲରେ କେନ୍ ତାମାନେ ବୁଢ଼ୀ ଛାଣି ବି ଯାଇପାରୁନାହିଁ। ଏଇଟା ଆମର ବହୁତ ଦୁଃଖିତ ଆଜ୍ଞା। ଆର୍ ପଞ୍ଚାୟତ ହେଇଗଲା ଆର୍ ଅଧା ହେଇନି, ଏଟା ଯିଏ ଦେଖିଲେ ବି ଜାଣିପାରବେ ଏନେ।
ତ ଡୁମାଣୀ ଟିଭି ବର୍ତ୍ତମାନ ତାଙ୍କେ ଯେନ୍ ଆମର କାମ ଅଧା ଥିଲା, ସେ ଜିନିଷଟାକୁ ପ୍ରସାରଣ କଲା।
ଏଇ ଆଜ୍ଞା।
ତ ଆପଣ ଏଇ ବିଷୟରେ କାଣା କହିବେ?
ଏ ବିଷୟରେ ଦେଖୁନ୍ ଆଜ୍ଞା, ଆମେ ପତ୍ରକାର ଯେନ୍କି ଡିମାଣ୍ଡ ଟିଭି କି ଆମେ ଘର ଘର ଏନେ ଡାକିକିରି ଆମେ ନ୍ୟୁଜ୍ରେ ଛାଡ଼ବା ପାଇଁ ଆମେ ବାଧ୍ୟ କରୁଛୁ, କାହିଁକି ଆମର ପରିସ୍ଥିତିଟା ବେଶୀ ଢିଲା।
ତ ବର୍ତ୍ତମାନ ଆମର ପଞ୍ଚାୟତରେ ଚାଉଳ ମିଲବା, ଆପଣ କେତେ ଖୁସି ଅଛନ୍?
ଆମକେ ପଞ୍ଚାୟତରେ ହେବାର ଅଛେ, ପଞ୍ଚାୟତରେ ସବୁ କାମ ହେବାର ଅଛେ। ଆମର ଘର ଦୁଆର ତ ଆମେ ଢାକି କରି ଆମକେ ପଞ୍ଚାୟତରେ ହିଁ ସୁଯୋଗ ମିଲବାର କଥା ବଡ଼ଫୁର୍ଲାରେ।
ଯେ ଆପଣ କେତେ ଖୁସି ଅଛନ୍ ବଡ଼ଫୁର୍ଲା ଚାଉଳ ମିଲବା?
ବଡ଼ଫୁର୍ଲାରେ ଆମେ ଚାଉଳ ମିଲଲେ ଆଜ୍ଞା ବହୁତ ଖୁସି ହେମୁ ବୋଲି ଭାବୁଛୁ ଆମେ।
ଆଉ ଡୁମାଣୀ ଟିଭିରେ ପ୍ରସାରଣ ହେବା ପରେ କାର୍ଯ୍ୟ କାମଟା ଆରମ୍ଭ ହେଲା, ଆପଣ ଏଇ ବିଷୟରେ କାଣା କହିବେ?
ହଁ ସାର୍, ଯଦି ଡିମାଣ୍ଡ ଟିଭି ମାନେ ପ୍ରଚାର ହେଲା ପରେ ଯଦି କାମଟା ଆରମ୍ଭ ହେଇଯିବ, ହେଇଗଲା ହେଲେ ବହୁତ ଖୁସିର କଥା ସାର୍, ବହୁତ ଖୁସିର କଥା।
ହେଇଗଲା।
ଆମେ ବହୁତ ଧନ୍ୟବାଦ ଦଉଛୁ, ଏଇ ପ୍ରଚାର କରୁଛ, ବହୁତ ଖୁସିର କଥା।
ଚାଉଳଟା ସମସ୍ତେ ଗାଁ ଲୋକ ପାଇବେ ଗାଁରେ।
ଆଜ୍ଞା।
ପଞ୍ଚାୟତରେ। ହେଲା, ଆପଣ ଖୁସି ଅଛନ୍ତି ତ?
ଖୁସି ଅଛୁ ସାର୍।
ମୋ ନାଁ କଲ୍ୟାମଣି ବାଗ, ବଡ଼ଫୁର୍ଲା ବାସିନ୍ଦା।
ବଡ଼ଫୁର୍ଲା ପଞ୍ଚାୟତରେ ଚାଉଳ ନେଇ ଦେବାର।
ଚାଉଳ ଆମେ ବହୁତ କଷ୍ଟରେ ନାନ୍ଦଗାଁକୁ ଆଣି ଯାଉଥିଲୁ। ଏ ବର୍ଷା ଖରା ଯାହା କିଛି ଆମେ ଆମ ଦେହରେ ଦେଇଛି। ଏବେ ଆମେ ଶୁଣିବାକୁ ପାଉଛୁ, ଟିଭିରେ ଦେଖିଲୁ କି ବଡ଼ଫୁର୍ଲା ଗୋଦାମ ଘର ବନା ହେଉଛି ଆଉ ଏଠି ଚାଉଳ ମିଳିବା ବୋଲୁଛୁ। ଆମେ ଧନ୍ୟବାଦ ଦେଉଛୁ ସେ ସାମ୍ବାଦିକ ଭାଇକି।
ତ ଆଜ୍ଞା, ଆପଣ କାହାକେ ମାନେ ଧନ୍ୟବାଦ ଅର୍ପଣ କରିବେ, କାହାକେ ଧନ୍ୟବାଦ ଦେବେ ଆପଣ?
ହଁ, ଆମେ ଏଇ ଡୁମାଣୀ ଟିଭିରେ ଆମେ ଦେଖିଲୁ ତ ସେ ଆମ ସାମ୍ବାଦିକ ଭାଇ ଯେନ୍ ବାହାର କରିଛନ୍, ଏବେ କାମଟା ଚାଲିଛି ଆମ ପଞ୍ଚାୟତର, ଆର୍ ଏଇଠି ଚାଉଳ ମିଳିବା ବୋଲି କହୁଛନ୍। ଆମେ ବହୁତ ଖୁସି ହେଉଛୁ।
ଆପଣ ଖୁସି ଅଛନ୍ତି ତ?
ଖୁସି, ବହୁତ ଖୁସି। ମୋର ସହିତ ଆଉ 60, 70, 80 ବର୍ଷ ବୃଦ୍ଧ ମାନେ ବି ଚାଲି ଚାଲି ଯାଉଥିଲେ ନନ୍ଦଗାଁକେ ଚାଉଳ ଆଣି। ବର୍ଷାରେ ଖରାରେ ବହୁତ କଷ୍ଟ ଉପଭୋଗ କରୁଛୁ ଆମେ।
ଆପଣ ଖୁସି ଅଛନ୍ତି ତ?
ଖୁସି, ବହୁତ।
ଗାଁରେ ଚାଉଳ ମିଳିବା ଖୁସି ଅଛନ୍ତି ତ?
ବହୁତ ଖୁସି। ଏ ଡୁମାଣୀ ଟିଭିରେ ଆମେ ବହୁତ ଦେଖିଛୁ, ଆମେ ବହୁତ ଖୁସି।
ବାବୁଲାଲ ଦୁର୍ଗା।
କେନ୍ ଗାଁ?
ବଡ଼ଫୁର୍ଲା।
ବଡ଼ଫୁର୍ଲା ଗ୍ରାମ ପଞ୍ଚାୟତରେ ଚାଉଳ ନେଇ ମିଳିବାର।
ହଁ।
ଆପଣ ସେ ବିଷୟରେ କାଣା କହିବେ?
ନାଇଁ, ଆମର ଏଠି ତ ଗୋଦାମ ଘର ହେଇନି ନା, ସେଥିପାଇଁ ଏକା ଚାଉଳ ମିଳିବନି।
ତ ଡୁମାଣୀ ଟିଭି ଗତକାଲି ପ୍ରଶାସନକେ ଜଣେଇଲା।
ହଁ, ଡୁମାଣୀ ଟିଭି ଗତକାଲି ଯେଉଁ ପ୍ରଶାସନଟା କଲା ପରେ ବର୍ତ୍ତମାନ ଗୋଦାମର କାମ ଚାଲିଛି।
ଆପଣ କେତେ ଖୁସି ଅଛନ୍?
ମୁଁ ବହୁତ ଖୁସି।
ବଡ଼ଫୁର୍ଲା ଗ୍ରାମ ପଞ୍ଚାୟତରେ ଚାଉଳ ଦିଆହେବା।
ହଁ।
ଆପଣ ସୁବିଧାରେ ପାଇପାରିବେ।
ଦେଲେ ଆମେ ସମସ୍ତେ ଖୁସି ହେମୁ, ତତ୍ସଙ୍ଗେ ସଙ୍ଗେ ମୁଁ ବି ବହୁତ ଖୁସି। ଆଉ ଟିଭି ଚ୍ୟାନେଲକୁ ବହୁତ ଧନ୍ୟବାଦ।